ଅଛନ୍ତି କେନ୍ଦ୍ରାପଡ଼ାର ପବ୍ଲିକ ସ୍କୁଲର ଆସୋସିଏସନ ତରଫରୁ ଏକ ବିଶାଳ ତିରଙ୍ଗା ଯାତ୍ରା ଆରମ୍ଭ ହେଇଛି। ଏହି ତିରଙ୍ଗା ଯାତ୍ରା ଆମର ମାଉସୀ ମା ମନ୍ଦିର ପାଖରୁ ତିନି ମୁହାଣୀ ପର୍ଯ୍ୟନ୍ତ ବିଗତ 1.5 କିଲୋମିଟର ଭଳି ତିରଙ୍ଗା, ଲମ୍ବା ତିରଙ୍ଗା। ଏହା ହେଉଛି ଆମ କେନ୍ଦ୍ରାପଡ଼ାର ପ୍ରଥମ ବଡ଼ ତିରଙ୍ଗା ଯାତ୍ରା। ଏଥିରେ ବହୁତ ରାଜନେତା ଠାରୁ ଆରମ୍ଭ କରି ସମାଜସେବୀ କର୍ମୀମାନେ ମଧ୍ୟ ଜଡ଼ିତ ଅଛନ୍ତି ଆମ ସହିତ ଏବଂ ପିଲାମାନଙ୍କ ଉତ୍ସାହ ଦେଖୁଛନ୍ତି। ୨୦୦୦ ଉର୍ଦ୍ଧ୍ୱ ପିଲାମାନେ ପଦଯାତ୍ରାରେ ତିରଙ୍ଗାକୁ ସମ୍ମାନ ଦେଉଛନ୍ତି। ଉଦ୍ଦେଶ୍ୟ ହେଉଛି ଆମ ତିରଙ୍ଗା ହେଉଛି ଏକତାର ପ୍ରତୀକ, ଭାଇଚାରାର ପ୍ରତୀକ। ଆମେ ଏକତା ରହିବା, ଆମ ଜାତୀୟତାକୁ ବୁଝିବା, ଆମ ତିରଙ୍ଗାକୁ ସମ୍ମାନ କରିବା, ମାଆଙ୍କୁ ସମ୍ମାନ କରିବା, ଏହା ହିଁ ତ ଉଦ୍ଦେଶ୍ୟ ସମସ୍ତଙ୍କ ରହିବା କଥା, ଅର୍ଥାତ୍ ମାତୃଭକ୍ତି ବା ଦେଶପ୍ରେମ ଜାଗ୍ରତ କରିବା।